Hello guys, welcome to my BK Real Life YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏହା ଦେଖାଇବା ପାଇଁ ଚାହୁଁଛି କି ଆଗରୁ ପ୍ରଥମେ ମୁଁ ଦେଖାଇଥିଲି କୋଇକୋଡ଼ ବିଚ୍, ଆଉ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଇଥିଲି। ତ ଯିଏ ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ନିହାତି ଦେଖିପାରିବେ ଏ ଭିଡ଼ିଓଟିକୁ ମଧ୍ୟ। ତ ଆଜି ପୁଣି ସେଇ କୋଇକୋଡ଼ ଡିଷ୍ଟ୍ରିକ୍ଟର ଆଉ ଗୋଟିଏ ବିଚ୍ ଯିବା ବୁଲିବା ପାଇଁ, ଯେଉଁଟା ହେଉଛି ବେଇପୁର ବିଚ୍ ବୋଲି କୁହନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ସେଇ ଜାଗାକୁ ନେଇଯିବି ଦେଖାଇବା ପାଇଁ। ତ ବର୍ତ୍ତମାନ ଆମେ ଯିବା ଆଉ ବୁଲିକି ଆସିବା ମଧ୍ୟ, ଦେଖିବା କିପରି ପ୍ଲେସ୍ ରହିଛି, କେମିତି ଜାଗା ରହିଛି। ବୁଝିପାରୁଛନ୍ତି, ବାଇକ୍ରେ ଆସିଲି, ତାପରେ ବସଷ୍ଟାଣ୍ଡକୁ ଯାଉଛି। ଆଉ ମୋହନ ଭାଇ ସହିତ ଆସିଲି ବସଷ୍ଟାଣ୍ଡକୁ, ଟିକେ ଚାଲିକି ଯାଉଛି ବସଷ୍ଟାଣ୍ଡକୁ। ହ୍ୟାଲୋ ଗାଇଜ, ବର୍ତ୍ତମାନ ମୁଁ ଆଉ ହୋଟେଲକୁ ଆସିଲି ଆଉ ଭାବିଲି ଆଜି ତ ବୁଲିବା ପାଇଁ ଯିବି, ସେଥିପାଇଁ ଚା ଆଉ ଗୋଟିଏ ମୋତେ ଦେଇଛନ୍ତି ଡାଲ ବଡ଼ା କୁହନ୍ତି ଏଇଟା ଖାଇବା ପାଇଁ। ଏ ଚା ଆଉ ଡାଲ ବଡ଼ା ଖାଇସାରିକି ମୁଁ ପୁଣି ବସ୍ରେ ବସିକି ଯିବି। ଆଉ ଆଜି ସଣ୍ଡେଟା ଯେହେତୁ, ଚାଲ ଟିକେ ବୁଲିକି ଆସିବା। ଆଉ ମୁଁ ବର୍ତ୍ତମାନ ଓମସେରୀ ବସଷ୍ଟାଣ୍ଡରେ ଅଛି, ଦେଖନ୍ତୁ। ଆଉ କାଲିକଟ ପାଇଁ ବସ୍ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ସେ ବସ୍ରେ ବସିକି ଯିବି କାଲିକଟ, ଆଉ ସେଠୁ ଯିବି ବେଇପୁର ବିଚ୍, ଆପଣମାନଙ୍କୁ ଦେଖେଇବି। ଆମେ ଆମ ରୁମ୍ ପାଖରୁ ବସ୍ରେ ଆସିଲୁ, ତାପରେ ବସ୍ରୁ ଓହ୍ଲାଇ ଅଟୋ ରିଜର୍ଭ କଲୁ। ବର୍ତ୍ତମାନ ଅଟୋରେ ଆମେ ଯାଉଛୁ। ବସ୍ରେ ବି ଯାଇପାରିଥାନ୍ତୁ, ଆମେ କହିଲୁ ଟିକେ ଭିଡ଼ ଅଛି ବସ୍ରେ ଯେହେତୁ, ଆମେ ସେଥିପାଇଁ ଅଟୋ ରିଜର୍ଭ କରି ଅଟୋରେ ଆମେ 4-5 ଜଣ ବାହାରିଗଲୁ। ଦେଖନ୍ତୁ, ଆମେ ଯାଉଛୁ। ହଁ, ମୁଁ ବେଇପୁର
Come to Beypore, goods Bandi Puale.
Beypur.
Come to Beypore. Yes. ସେତିକି ମାନେ ତାର ବେଇପୁର ପହଞ୍ଚ କରିବା। Hello guys, welcome to Beypore.
ତ ଆମେ ବର୍ତ୍ତମାନ ଆସିକି ବେଇପୁର ବିଚ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍। ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କଲୁ ଆଉ ଆଗକୁ ଅଛି ପୁରା ଦୃଶ୍ୟ ଦେଖୁଥାନ୍ତୁ। ବର୍ତ୍ତମାନ କରେ କରେ ବହୁତ ଗାଡ଼ି ପାର୍କିଂ ହେଇଛି ସବୁ। ତ ଲାଗୁଛି ଆଜି ବହୁତ ଭିଡ଼ ଅଛି ବିଚ୍। ଦେଖିବା ଚାଲନ୍ତୁ କେତେ ଭିଡ଼ ଅଛି, ଆପଣମାନେ ବି କଣ୍ଟିନ୍ୟୁ ଦେଖୁଥାନ୍ତୁ। ବାଇକ୍ ବି ପ୍ରବଳ ପାର୍କିଂ ଅଛି। ତ ଦେଖନ୍ତୁ ଭାଇମାନେ, ରେସିଂ ବୋଟ୍ ଚାଲିଛି ଆଉ ସେଥିରେ ଆପଣମାନେ ବସିକି ବି ବୁଲି ପାରିବେ। ବହୁତ ସୁନ୍ଦର ଏଠିକାର ମାନେ ପରିବେଶ ଆଉ ଜାଗା ବହୁତ ସୁନ୍ଦର ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ନଦୀଟାକ, କେରଳର ସବୁଠୁ ବଡ଼ ନଦୀ, ଯେଉଁଠିକି ଆମ ସମୁଦ୍ରରେ ମିଶିଛି। ଆଉ ଦେଖନ୍ତୁ, ସେଇପଟ ହେଉଛି ସମୁଦ୍ରଟାକ, ଆଗକୁ ସେପଟେ ସମୁଦ୍ରଟା ରହିଛି, ସେ ସମୁଦ୍ର ସହିତ ଏ ନଦୀଟା ହେଉଛି ମିଶିଛି। ଆଉ ଦେଖନ୍ତୁ, ବଡ଼ ବଡ଼ ସବୁ ବୋଟ୍ ଲାଗିଛି। ଏଇଗୁଡ଼ା ହେଉଛି ସବୁ ବଡ଼ ବଡ଼ ବୋଟ୍। ଜାଗାଟା ବହୁତ ସୁନ୍ଦର ଅଛି। ଦେଖନ୍ତୁ ଗାଇଜ୍, ଏଠିକାର କେରଳର ଇଏ ଦୃଶ୍ୟ ଦେଖନ୍ତୁ, ପରିବେଶ କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ତ ଆମେ ଆସିଛୁ ଏଠି ବୁଲିବା ପାଇଁ। କେମିତି ଲାଗୁଛି ଦେଖନ୍ତୁ ଜାଗାଟାକ। ଭାଇମାନେ ଦେଖନ୍ତୁ, ପବନ ବହୁତ ଜୋର ହେଉଛି ଆଉ ସୁଲୁସୁଲିଆ ପବନ ବହୁଛି ସମୁଦ୍ର କୂଳିଆ। ଭିଡ଼ ବି କମ୍ ନାହିଁ ଏଠି, ଲୋକ ବି ବହୁତ ଆସିଛନ୍ତି ବୁଲିବା ପାଇଁ।
ବର୍ତ୍ତମାନ ହେଉଛି 3:30, 4ଟା ସମୟ ଭିତରେ, ଆଉ ବିଶେଷ ଖରା ନାହିଁ। ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଉ ଦେଖିପାରୁଛନ୍ତି ପାଗ କେମିତି କରିଛି, ଟିକେ ମେଘୁଆ ପାଗ ବି କରିଛି ମଧ୍ୟ। ଆଉ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ କେବେ ଆସିକି ବୁଲିକି ଯାଇପାରନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଜାଗା, ମନ ପୁରା ଫ୍ରି ହେଇଯିବ। ଦେଖୁଛନ୍ତି ସମୁଦ୍ର ଏପଟେ ଯେଉଁଟା ମୁଁ ଦେଖାଉଛି ଆପଣମାନଙ୍କୁ, ସେଇଟା ହେଉଛି ପୁରା ସମୁଦ୍ରଟା। ତା ଏପଟ ସାଇଡ଼୍ରେ ଏପଟ ସେପଟ ସେତୁ ବାନ୍ଧିଛନ୍ତି ଅଧା ଅଧା ପର୍ଯ୍ୟନ୍ତ। ସେଇଟା ହେଉଛି ନଦୀ ମୁହାଣ। ଆଉ ବହୁତ ଲୋକ ଆସିଛନ୍ତି, ଗାଧଉଛନ୍ତି ମଧ୍ୟ। ତ ଏପଟ ସାଇଡ଼୍ ଟିକେ ଢେଉ କମ୍ ରହିଛି, ବିଶେଷ ଢେଉ ନାହିଁ।
ଏଠି ହେଲା ଆମର ପ୍ରତାପ, ସଞ୍ଜୟ, ସେପଟେ ଆଉ ଜଣେ ସାଙ୍ଗ, ସେପଟେ ଆଉ ଜଣେ ସାଙ୍ଗ ଅଛନ୍ତି। ଆଉ ପୁରା ଆସିଯାଇଛୁ ଏନ୍ଜୟ କରିବା ବେଇପୁର କେରଳର। ହଁ, ଦେଖୁଛନ୍ତି, ଏଇଟା ହେଉଛି ଆମର ସଞ୍ଜୟ ମୋଟା ପଡ଼ିଆ।
ଏପଟ ସାଇଡ଼୍ରେ ବେଶୀ ବଡ଼ ଢେଉ ନାହିଁ ଭାଇ, ଆରାମରେ ଏଠି ଗାଧେଇ ପାରିବ। ଗାଧେଇକି ବାହାରିକି ପୁରା ଆରାମରେ ମାନେ ଯାଇପାରିବ, କିଛି ଟେନସନ୍ ନାହିଁ। ବିଶେଷ ଢେଉ ନାହିଁ ଏଇ ସାଇଡ଼୍ରେ। ଆପଣମାନେ ତ ନିଜେ ଦେଖୁଛନ୍ତି, ଏତେ ବଡ଼ ବଡ଼ ଢେଉ ନାହିଁ। ତ ବହୁତ ଲୋକ ଏନ୍ଜୟ କରୁଛନ୍ତି ମଧ୍ୟ, ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଆମ ପାଖରେ ସମୟ କମ୍ ଥିବାରୁ ଆମେ ବିଶେଷ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ପାରୁନୁ। ଆମେ ଯିବା ପୂର୍ବରୁ ଦେଖନ୍ତୁ ବର୍ଷା ପ୍ରବଳ ଜୋର ଆସିଗଲାଣି। କୁଆଡ଼େ ଯିବା, କ'ଣ କରିବା? ଦେଖନ୍ତୁ ବର୍ଷା, ବାପରେ, କେଉଁ କେଉଁ ବର୍ଷା ହେଇଗଲା। ଦେଖନ୍ତୁ, ସେପଟେ ଗୋଟେ ବୋଟ୍ ଆସୁଛି, ସେଇଟା ହେଉଛି ନଦୀ ମୁହାଣଟା। ଏପଟେ ଗାଡ଼ି ପାର୍କିଂ କରୁଛନ୍ତି। ଏ ନଦୀ ମୁହାଣ ଭିତରେ ସବୁ ବୋଟ୍ ଗୁଡ଼ା ପଶୁଛନ୍ତି ଭିତରକୁ। ବର୍ଷା ଜୋର ପ୍ରବଳ ହେଉଛି, ଆଉ ଆମେ ବି ଏଠି ବର୍ତ୍ତମାନ ରହିଗଲୁ, ଆଉ ବର୍ଷାରେ ଯାଇପାରୁନୁ। ତ ବର୍ଷା ଛାଡ଼ିଲେ ଆମେ ଯିବା। ଦେଖୁଛନ୍ତି ବର୍ଷା କେତେ ଜୋର। ଚାଲ ଚାଲ, ବର୍ତ୍ତମାନ ବାହାରି ଯିବା, ଆମେ ବି ପଳେଇବା। ବର୍ଷା ଛାଡ଼ିବା ପରେ ଆମେ ସେଠି ଟିକେ 5 ମିନିଟ୍ ବସିଲୁ ସମୁଦ୍ର ବିଚ୍ ସାଇଡ଼୍ରେ। ତ ଦେଖୁଛନ୍ତି କେଉଁ ଭଳିଆ ବିଲ୍ଡିଂ ସବୁ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ବି ସନ୍ଧ୍ୟା ହେଇ ଆସିଲାଣି, ଆଉ ଟାଇମ୍ ବି ନାହିଁ ଆମ ପାଖରେ। ତ ଆମକୁ ବି ଯିବା ପାଇଁ ପଡ଼ିବ ଘରକୁ ବା ରୁମ୍କୁ। ତ ଦେଖୁଛନ୍ତି କିଭଳି ଭାବରେ ଲୋକ ସବୁ ବସିଛନ୍ତି ସାଇଡ଼୍ରେ ଆଉ ମଜା ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ସାଇଡ଼୍ ସାଇଡ଼୍ ସବୁ ହେଉଛି ବିଲ୍ଡିଂ ଗୁଡ଼ା ଅଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଚାରିପଟ। ଦେଖନ୍ତୁ କିଭଳିଆ ଦୃଶ୍ୟ ଦେଖାଯାଉଛି, ଦେଖିପାରୁଛନ୍ତି। ସନ୍ଧ୍ୟା ହେଇଗଲାନି, ଆଉ ପାଖରେ ଆମର ସମୟ ନାହିଁ। ଚାଲନ୍ତୁ, ଆମେ ବି ଏବେ ବାହାରି ଯିବା। ଦେଖନ୍ତୁ କେମିତି ସମୁଦ୍ର ସାଇଡ଼୍ କୂଳେ କୂଳେ ଆଉ ଲାଇଟ୍ରେ କିପରି ଦେଖାଯାଉଛି ସବୁ ବିଲ୍ଡିଂ ଗୁଡ଼ା, ଘର ଗୁଡ଼ା। ଏ ଲାଇଟ୍ରେ କେମିତି ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଅନ୍ଧାର ହେଇ ଆସିଲା ପରେ ଆପଣ ବଢ଼ିଆ ଦେଖାଯିବ, ଆହୁରି ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି, ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି ସମୁଦ୍ର କୂଳେ। ଏ ଲାଇଟ୍ରେ ପୁରା ଝଲସୁଛି, ମାନେ ସମୁଦ୍ର କୂଳ ସାଇଡ଼୍ଟା ବହୁତ ସୁନ୍ଦର ଦେଖାଯାଉଛି। ଭାଇମାନେ, ଆପଣମାନେ କେବେ ଆସିକି ଏନ୍ଜୟ କରିପାରିବେ, ବୁଲିକି ଯାଇପାରିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।